ସୋ ଫାଇନାଲି ଏବେ ହସ୍ପିଟାଲରୁ ପଳେଇ ଆସିଛୁ। ତ ବୋଉକୁ ଆଜି ପଚାରିବା ତାର ଏକ୍ସପ୍ରେସନଟା କ'ଣ କେମିତି ଥିଲା ମେଡ଼ିକାଲ ଭିତରେ। ତ ଭାଇ, ଦେଖିପାରୁଥିବେ କି ଭଳିଆ ସୁଅର ଏଇଠି ପାଣି ମାନେ ଇଏ ହେଉଛି। ଦେଖନ୍ତୁ, ବହୁତ ଜୋରେ ପାଣି ଆସୁଛି। ତ ଏଇଠି ମାଛ ଧରିବାକୁ ବୋଧେ ସେ ଜାଲି ଲଗାଏ। ତ ଭାଇମାନେ, ଆପଣମାନେ ତ ଜାଣିଥିଲେ ଯେମିତିକି ମୁଁ ଆଜି ସରକୁ ନେଇକି ହସ୍ପିଟାଲ ଯାଇଥିଲି। So Har Har Mahadev, welcome to DN Odia Vlogs. ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଆସିକି ଭଲ ବଢ଼ିଆ ଲୋକେସନରେ ଏବେ ପହଞ୍ଚି ଯାଇଛି। ତ ଏଇ ଗାଁଟା ନାଁ ହେଉଛି ସେ ଭିଙ୍ଗାରପୁର। ତ ମୁଁ ଏବେ ସେ ଭିଙ୍ଗାରପୁରରେ ଲୋକ ଛାଡ଼ିବାକୁ ଆସିଥିଲି। ତ ମୁଁ ଦେଖିଲି ଏମିତି କିଛି ନଦୀ ଅଛି ଭାଇ, ଅଲଗା ପ୍ରକାର ବଢ଼ିଆ ଦେଖାଯାଉଛି। ତ ଏଇ ନଦୀରେ ଭାଇ କଇଁଛ ମାନେ ପ୍ରବଳ କଇଁଛ ଅଛନ୍ତି। ତ ସେଇଠି ଗୋଟେ କଇଁଛ ବୁଡ଼ିଗଲା। ଏଇଠି ଗୋଟେ, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ କଇଁଛ ଦେଖନ୍ତୁ। ଏଇଠି ଗୋଟେ, ଏଇଠି ଗୋଟେ, ସେଇ ଆଗରେ ଗୋଟେ, କୁଆଡ଼େ ଗଲା? ଏଇଠି ଗୋଟେ। ଭାଇ, ବହୁତ ସାରା କଇଁଛ ଅଛନ୍ତି ଏଇଠି। ଏଇଠି ଗୋଟେ ଛୋଟ ଗୋଟେ ଏଇଠି ସିଧାରେ, ଆଉ ସେଇଠି ଗୋଟେ। ଏଇ ଜାଗାରେ ବହୁତ ସାରା କଇଁଛ ଅଛନ୍ତି ଭାଇ। ତ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ମୋ ଅଟୋ ଏଇଠି ଅଛି। ତ ମୁଁ ଲୋକ ଛାଡ଼ିଛି ଆସିକି ଭିଙ୍ଗାରପୁର। ତ ଭିଙ୍ଗାରପୁର ଲୋକ ଛାଡ଼ିଛି ଭାଇ, ବହୁତ ଦୂର ବାଟ ହେଇଯାଇଛି ତ। ଏବେ ଯିବା ଘରକୁ। ଆଜି ସରର ତ ଅଲ୍ଟ୍ରାସାଉଣ୍ଡ ଅଛି, ଦେଖାଯାଉ କ'ଣ ହେଉଛି ଆଉ। ଚାଲ। ତ ଆଜି ସରର ବି ଅଲ୍ଟ୍ରାସାଉଣ୍ଡ ଅଛି, ମେଡ଼ିକାଲ ଟିକେ ଯିବୁ। ମେଡ଼ିକାଲରୁ ଆସିଲା ପରେ ଦେଖାଯାଉ କ'ଣ ହେଉଛି ଆଉ। କାହିଁକିନା ମୁଁ ଇଆଡ଼େ ଗଲା ବସିକି ତ 10ଟା ହେଇଯାଇ, ଏବେ ତ ହେଲାଣି ଟାଇମ୍ 9:30। ତ ଘରୁ ଗଲା ଆସିକି 10ଟା ହେଇଯାଇଥିବ। ବହୁତ ଲେଟ୍ରେ ବାହାରିଲେ, ମ୍ୟାକ୍ସିମମ୍ 8:30 ପାଖାପାଖିରେ ବାହାରିଲେ ତ ବହୁତ ଲେଟ୍ ହେଇଯାଇପାରେ ଘରକୁ ଗଲା ଆସିକି। ତ ବାପା ବି ପଳେଇବେଣି ବୋଧେ ଘରକୁ। ବାପା ବି ଆସିଥିଲେ ଇଆଡ଼େ, ଏଇ ଭିଙ୍ଗାରପୁର ଆଡ଼େ। ତ ଏବେ ଯିବା ଘରକୁ, ସରର ଅଲ୍ଟ୍ରାସାଉଣ୍ଡ ହେବ, ମେଡ଼ିକାଲ ଟିକେ ଯିବା ଆଉ ଦେଖାଯାଉ ବାଟରେ କ'ଣ କ'ଣ ହେଉଛି ଆଉ। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘର ଆଡ଼କୁ। ତାପରେ ମୁଁ ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ। ବାଟରେ ବି ଆହୁରି ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ମାନେ ଲୋକେସନ୍ ଅଛି, ଯେମିତିକି ଭଲ ଭଲ ଜାଗା ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ଆଗକୁ। ତ ଭାଇ, ବଡ଼ ଗାଡ଼ି ଗଲା ମାନେ ଏଇ ବ୍ରିଜଟା ହଲୁଛି। ତ ବଡ଼ ଗାଡ଼ି ଗଲା ମାନେ ଏଇ ବ୍ରିଜଟା ହଲୁଛି, ବହୁତ ଜୋର ଭୟ ଲାଗୁଛି। ଆଉ ଏଇଠି ରହିବାନି। ତ ଯେମିତି ଟ୍ରକ୍ ଫ୍ରକ୍ ଗଲା, ସେଇ ବ୍ରିଜଟା ବହୁତ ଜୋର ହଲୁଛି। ହଉ ଚାଲ, ଆଉ ଲେଟ୍ ନ କରି ଘର ଆଡ଼େ ଯିବା। ତ ଭାଇ, ଯେମିତିକି ଦେଖିପାରୁଥିବେ, ମୁଁ ସେଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗା, ଆଉ ଗୋଟେ ଲୋକେସନକୁ ପଳେଇ ଆଇଛି। ତ ଦେଖିପାରୁଥିବେ ଏଇପଟେ କି ଭଳିଆ ମାନେ ବ୍ରିଜ୍ ଟାଇପ୍ର କିଛିଟା ହେଇଛି। ତ ଦେଖନ୍ତୁ ପାଣି ଦେଖନ୍ତୁ, ସେଇଠି ଲୋକ ମାଛ ଧରୁଛନ୍ତି ବୋଧେ। ହଁ, ମାଛ ଧରୁଛନ୍ତି ସେଇ ଜାଗାରେ। ସେଇ ଜାଗାରେ ଲୋକ ମାଛ ଧରୁଛନ୍ତି। ଆଉ ଏଇ ଜାଗାର ଭିଉଟା କିଛି ଏମିତି ଦୃଶ୍ୟ। ତ ଡ୍ୟାମ୍ ଟାଇପ୍ର କିଛିଟା କରାହେଇଛି ଏମିତି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଭାଇ, ଆଜି ବହୁତ ଜୋରେ ଖରା ହେଉଛି, ତ ଝାଳ ବି ବାହାରୁଛି। ତ ଏଇଠି ଗୋଟେ ବ୍ରିଜ୍ ଅଛି ଏମିତି, ତାପରେ ସେଇଠି ବି ଗୋଟେ ବ୍ରିଜ୍, ସେପଟ ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି ସେଇଭଳିଆ। ଆଉ ସେଇଠି ଅଧିକ ବହୁତ ଜୋରେ ପାଣି ଇଏ ହେଉଛି। ତ ସେଇଠିକି ଏବେ ଚାଲନ୍ତୁ ଯିବା, ଦେଖିବା ସେଇ ଜାଗା ଲୋକେସନ୍ କେମିତି କ'ଣ ମାଛ ଧରୁଛନ୍ତି। ଆଉ ତ ଭାଇ, ଦେଖିପାରୁଥିବେ କି ଭଳିଆ ସୁଅର ଏଇଠି ପାଣି ମାନେ ଇଏ ହେଉଛି। ଦେଖନ୍ତୁ, ବହୁତ ଜୋରେ ପାଣି ଆସୁଛି। ତ ଏଇଠି ମାଛ ଧରିବାକୁ ବୋଧେ ସେ ଜାଲି ଲଗା ହେଇଛି। ତ ଦେଖିପାରୁଥିବେ ପାଣିର ସୁଅଟା ବହୁତ ଜୋର ଅଛି ଏଇ ଜାଗାରେ। ତ ଏମିତି କିଛି ବ୍ରିଜ୍ ଅଛି। ମଉସା, ଏଇଟା କ'ଣ ପାଇଁ ପକା ହେଇଛି, ଏଇ ଯେଉଁ ଜାଲି ଟାଇପ୍ର?
ମାଛ ପୁରା ଡେଇଁବେ।
ଆଚ୍ଛା। ତ ସେଇ ଜାଗାରେ ମାଛ ଡେଇଁବେ। ଏପଟୁ ଯେଉଁ ମାଛ ଆସିବେ ଏପଟୁ, ତ ଏପଟୁ ଯେଉଁ ରିଟର୍ନ କଲା ଆସିକି ସେ ଜାଲିରେ ପଡ଼ିବେ। ଏଇ ଜାଗାରେ ଦେଖନ୍ତୁ ଦୁଇଟା ମାଛ। ଏଇ ଜାଗାରେ ଏଇଠି ଦେଖନ୍ତୁ ଦୁଇଟା ମାଛ କି ଭଳିଆ ଆଇଡ଼ିଆରେ ପକେଇଛନ୍ତି ଦେଖନ୍ତୁ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଘରେ ଆସିକି ଦେଖିଲା ଆସିକି ତ ସର ବାହାରୁଛି। ଏପର୍ଯ୍ୟନ୍ତ ବାହାରି ନାହାନ୍ତି କେହି ବି। ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ବି ବାହାରି ନାହାନ୍ତି। କାଇଁ, ମୁଁ କହିସାରିଛି। ତ ଏବେ ହସ୍ପିଟାଲ ଯିବା, ତାଙ୍କମାନଙ୍କୁ ନେଇକି, ବୋଉକୁ ସରକୁ ନେଇକି ଟିକେ ହସ୍ପିଟାଲ ଯିବା। ତାପରେ ଦେଖିବା ମେଡ଼ିକାଲରେ କ'ଣ କ'ଣ ହେଉଛି, ସବୁ ଦେଖିବି ଆପଣମାନଙ୍କୁ। ଆଉ ଯଦି ଆଲାଉ କରିବେ ତ ଦେଖିବି, ନହେଲେ ନାହିଁ ମୁଁ ଘରେ ଆସିକି ଡାଇରେକ୍ଟ ଦେଖେଇବି। ହଉ ଚାଲ, ଆଉ ଲେଟ୍ ନ କରିକି ଯିବା ମେଡ଼ିକାଲ। ସୋ ଫାଇନାଲି ଏବେ ହସ୍ପିଟାଲରୁ ପଳେଇ ଆସିଛୁ। ତ ବୋଉକୁ ଆଜି ପଚାରିବା ତାର ଏକ୍ସପ୍ରେସନଟା କ'ଣ କେମିତି ଥିଲା ମେଡ଼ିକାଲ ଭିତରେ। ତ ଚାଲନ୍ତୁ ପଚାରିବା ସରକୁ ଫାଷ୍ଟ। ତ
ବହୁତ ଖୁସି।
ତ ଆଜି ମାନେ ତ ନାତୁଣୀ ଦେଖିକି କେମିତି ଲାଗିଲା?
ନାତି ନାତୁଣୀ ବହୁତ ଖୁସି।
ଜୋରେ କହ।
ବହୁତ ଖୁସି।
ତ ସିଏ ବି ଆଜି ବହୁତ ଖୁସି, ତ ମୁଁ ବି ଆଜି ବହୁତ ଖୁସି, ସର ବି ଆଜି ବହୁତ ଖୁସି, ମାନେ ଖୁସିର ସୀମା ବାହାରେ। ତ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଦେଖେ, ମାନେ ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି ବୋଲିକା, ତ ସେଇ ସରପ୍ରାଇଜ ଆଜି ପୂରଣ ହେଲା। ତ ମୁଁ ଦେଖଉଛି, ସେ ଇଏଟା ବାହାର କଲ। କିଛି ହବନି। ଦେଖ କେମିତି ଛଡ଼େଇକି ନେଉଛି, ଦେଖ କେମିତି ଛଡ଼େଇକି ନେଉଛି, ଦେଖ, ମାନେ ଏତେ ଡର। ତ ବହୁତ ମନା କଲା। ଆଁ?
ମାଡ଼ ଖାଇବୁ?
ନାଇଁ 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 ନାଇଁ। ତ ଏବେ ମାନେ ଅଲ୍ଟ୍ରାସାଉଣ୍ଡ କଲା ପରେ ତା ହାର୍ଟ ବିଟ୍ କେମିତି ଚାଲୁଛି ସେଇଟା ବି ଦେଖେଇଦେଲେ ସେ ଡକ୍ଟର। ତ ଡକ୍ଟର ବହୁତ ଭଲ ଥିଲେ। ତ ଏବେ ଚାଲନ୍ତୁ ଖା ପିଆ ଟିକେ କରିଦେବା। ସକାଳ ପରୁ କିଛି ବି ଖାଇନି, ଆମ ସର ବି ଖାଇନି ସକାଳ ପରୁ କିଛି ବି। ତ ଏବେ ଖା ପିଆ ଟିକେ କରିଦେବା। ତ ଏବେ ଖା ପିଆ ଟିକେ କରିଦେବା, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, କ'ଣ ଅଛି ଖାଇବାକୁ? କ'ଣ ଅଛି ଖାଇବାକୁ? ହଉ, ଯାହା ସବୁ କିଣାକିଣି କରିକି ଆଣିଥିବୁ ସେଇଟା ସବୁ ଖାଇବା। ଆଉ ଚାଲ। ତ ଆଜି ବ୍ରେକଫାଷ୍ଟ ଅଛି କଦଳୀ ବିସ୍କେଟ୍ ଆଉ ଇଏ କେକ୍ ବୋଉ ଦେଇଥିଲେ କାଲି ଏଇଟା ନା।
ଆହୁରି ଦେଇଥିଲା।
ତ କିଟକେଟ୍ ଚକୋଲେଟ୍, ବାଦାମ ପକୋଡ଼ା ଆଉ ଇଏ ଗୋଟେ ଫ୍ରୁଟି ମୁଫିନ୍ କେକ୍ ଗୋଟେ ଆଉ ବିସ୍କେଟ୍ ଆଉ କଦଳୀ। ଆଉ ଲେଟ୍ ନ କରିବା। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଖାଇଦେବା। ହେଁ, ତୁ କେତେ ଖୁସି ଅଛୁ?
ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି। ମୁଁ ଜାଣିନଥିଲି ଏମାନେ ହସ୍ପିଟାଲ ଯାଇଛନ୍ତି ବୋଲି ମତେ।
ତ ଆମେ ସେ ସରି, ସେ ଜାଣିନଥିଲା ଆମେ ହସ୍ପିଟାଲ ଯାଇଥିଲୁ ବୋଲି। ତ ଆମେ ଆସିଲା ଆସିକି ସେ ପଳେଇ ଆସି ଯାଇଥିଲା ସ୍କୁଲ। ତ ଆମେ ଆସିଲା ଆସିକି ସେ କବାଟ ଖୋଲା ଅଛି। ମୁଁ କହିଲି କବାଟ ଖୋଲା ହେଇଛି, ଲିଫ୍ଟିଂ ଆସିଥିବ। ଆଉ ହଉ ଚାଲ, ଖା ପିଆ ଟିକେ କରିଦେବା, ତାପରେ ଆପଣମାନଙ୍କୁ କହୁଛି। ତ ଭାଇମାନେ, ଆମ ଘରେ ପଇସା ଅଧିକ ହେଇଯାଇଛି ଦେଖନ୍ତୁ। କ'ଣ 2 ଟଙ୍କା ମନି ପର୍ସରେ ଥିବ। ତ ଆମ ଘରେ ପଇସା ଅଧିକ ହେଇଯାଇଛି, ତ ଆମେ ସେଇଥିପାଇଁକା ମିରରରେ ଲଗେଇକି ବୁଲୁଛୁ ପଇସା। ଦେଖନ୍ତୁ, ଏଇଠି ତା ଏଇଟା କ'ଣ? ଏ ହେ, ଅଣ୍ଡା ଖାଉଛି। ହାଏ କହିଦେ, ହାଏ କହିଦେ, ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଭଲରେ କହ। ଏରା କ'ଣ କରିଛୁ ପାଟି ସଦା?
କହ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହୁନୁ। ହାଏ, ହାତ ଏମିତି, ହାଏ, ଭଲ ଅଛ? ଭଲ ଅଛ? କେମିତି ଅଛ? ଆମେ ବି ଖୁସି, ଭାଉଜର ପୁଅ ହବ, ଆମେ ଖୁସି କହିଦେ।
ଆମେ ଖୁସି।
କହୁନୁ।
ସୋ ଫାଇନାଲି ଏବେ ଦହିବରା ବାଢ଼ି ଦେଇଛି ମୋ ପାଇଁ ସର। ତ ଦହିବରା ଖାଇଦେବା, ତାପରେ ଲଞ୍ଚ କରିବା। ଆଉ ଚାଲ, ଫାଷ୍ଟ ଦହିବରା ଖାଇବା, ତାପରେ ମୁଁ ଲଞ୍ଚ ଆସିକି ଆପଣଙ୍କୁ ଦେଖାଉଛି। କ'ଣ କହିଲୁ? ଜୋରେ କହ। ଛାତି ପୋଡ଼ିଲା? ଭଲ ହେଇଛି।
ଛାତି ଜଳା ପୋଡ଼ା ହେଲା।
ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଅଛି, ତ ସେଥିପାଇଁ ଭୋକୁଛି। ହଁ, ଖା, ତାପରେ ଛାତି ପୋଡ଼ିଲା ପରେ ତାପରେ ମୋତେ କହିବୁ ଛାତି ପୋଡ଼ିଲା।
ହଉ ଚାଲ ଖାଇଦେବା ଫାଷ୍ଟ, ନହେଲେ ମୁଁ ଏଠି ଯଦି ଅପେକ୍ଷା କରିବି ଭିଡ଼ିଓ ବାଉଳାରେ ତ ଇଆଡ଼େ ସବୁ ଖତମ ହେଇଯାଇଥିବ। ଫାଷ୍ଟ ଖାଇଦେବା ଚାଲ। ଛାଡ଼ ମୋ ପାଇଁ ମୋ। ସୋ ଭାଇମାନେ, ଏବେ ମୁଁ ଲଞ୍ଚରେ ବସି ପଡ଼ିଲି। ଲଞ୍ଚରେ ଅଛି ଭାତ ଆଉ ଇଏ ଆଳୁ ଆଉ କ'ଣ ଆଳୁ ଝୋଲଣ ଭଜା, ଆଉ ଇଏ ହେଉଛି ଚିକେନ୍। ତ ଖା ପିଆ କରିଦେବା, ତାପରେ 4ଟା ଆସିକି ତ ଯିବା। ସରି, ତ 4ଟା ବସିକି ଯିବା ଲୋକ ଆଣିବାକୁ। ସେଇ ଜାଗାରେ କେମିତି କ'ଣ ଭିଉଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଲେଟ୍ ନ କରି ଚାଲନ୍ତୁ ଖାଇଦେବା, ତାପରେ ଯାଇକି ମୁଁ ଆପଣମାନଙ୍କୁ 4ଟା ଆସି ଦେଖାଉଛି। ଚାଲ ଖାଇବା ଆରମ୍ଭ କରିବା। ତ ଭାଇମାନେ, ଆପଣମାନେ ତ ଜାଣିଥିଲେ ଯେମିତିକି ମୁଁ ଆଜି ସରକୁ ନେଇକି ହସ୍ପିଟାଲ ଯାଇଥିଲି, କାହିଁକିନା ତାର ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ ସବୁ ଭଲ ଦେଖେଇଲା ଭାଇ। ମାନେ ଡକ୍ଟର କହିଲେ ହଁ ଠିକ୍ ଅଛି, ପେସେଣ୍ଟ ବି ଠିକ୍ ଅଛନ୍ତି, ଛୁଆ ବି ଠିକ୍ ଅଛି। ତ ମେଡ଼ିକାଲ ଆଜି ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା ତ ଭାଇ ସବୁ ଡିଟେଲ୍ସ ସବୁ ଦେଖେଇଦେଲେ। ତ ଏବେ ଡକ୍ଟର କହିଲେ 4 ମାସ ପରେ ଆସିବାକୁ। ତ ମୁଁ ଏବେ 4 ମାସ, ସରି, 5 ମାସରେ ଆସିବାକୁ। ତ 5 ମାସ ପରେ ଆମେ ଯିବା ସରକୁ ନେଇକି ହସ୍ପିଟାଲ। ତ ହସ୍ପିଟାଲରୁ ଆସିଲା ପରେ ଜାଣିଥିବେ କି ଯେମିତି ହସ୍ପିଟାଲରୁ ଯେତେବେଳେ ଆସିଲୁ ତ ଡକ୍ଟର କହିଲେ ତାର ଟିକେ କେୟାରଫୁଲ୍, ମାନେ ସବୁ ରେସ୍ପନ୍ସିବିଲିଟି ତୋ ହାତରେ, ତ ତାକୁ କିଛି ବି ମାନେ ଭାରି ଜିନିଷ ଉଠିବାକୁ ଦେବୁନୁ। ତ ସେଇ ଅନୁସାରେ ମୁଁ ଏବେ ଟିକେ ଧ୍ୟାନ, ଗୋଟେ ସେକେଣ୍ଡ। ତ ସେଇ ଅନୁସାରେ ମୁଁ ଏବେ ଟିକେ କେୟାରଫୁଲରେ ଚଳିବାକୁ ପଡ଼ିବ। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଆଣିବାକୁ ଲୋକଙ୍କୁ। କାହିଁକି ଏତେ ସୋର ସରାବା କରୁଛ ରେ ଭାଇ? ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ସେ ଲୋକ ଆଣିବାକୁ। ତାପରେ ଲୋକ ଆଣି ସାରିଲା ପରେ ତ ହସ୍ପିଟାଲ ଆସିଲା। ତ ଆପଣମାନେ ତ ଦିନରେ ଦେଖିଲେ ଲଞ୍ଚରେ ଆମେ କ'ଣ ଖାଇଲୁ ଆଜି। ତ ଲଞ୍ଚରେ ଖାଇସାରିଲା, ଖାଇଲୁ ଆଜି ଭାତ, ଚିକେନ୍ ଆଉ ଭଜା ଟାଇପ୍ର ହେଇଥିଲା। କ'ଣ ଯେତେବେଳେ ମୁଁ ଭିଡ଼ିଓ କରୁଛି କେହି ଆସୁନା, ସରି, ଯେତେବେଳେ କ୍ୟାମେରା ଅଫ୍ ରଖୁଛି ସେତେବେଳେ କେହି ଆସୁନାହାନ୍ତି। ଯେତେବେଳେ କ୍ୟାମେରା ଅନ୍ କରୁଛି ଭାଇ, ଏତେ ଗାଡ଼ି କେଉଁଠୁ ଆସୁଛନ୍ତି କି ଜାଣି। ହଉ, ଆଉ ଲେଟ୍ ନ କରି ଚାଲ। ତ ସବୁ ଡିଟେଲ୍ସ ଆଜି ଦେଖେଇଲେ ଭାଇ। ତ ଆଜି ବହୁତ ସାରା ଖୁସି, ମାନେ ଆମ ଫ୍ୟାମିଲି ଟୋଟାଲି ଆଜି ବହୁତ ଖୁସି ଅଛନ୍ତି। ତ ମୁଁ ବି ଆଜି ବହୁତ ଖୁସି। ତ ଆପଣମାନେ ଏମିତି ଆଶୀର୍ବାଦ ରଖନ୍ତୁ, ଆମେ ଆଉ ଟିକେ ଆଗକୁ ଯେମିତି ବଢ଼ିବୁ। ତ ଏବେ ରେଗୁଲାର ଟିକେ ବ୍ଲଗ୍ ଆସିବ, ରେଗୁଲାର ଟିକେ ବ୍ଲଗ୍ ଆସିବ। ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ତ ଏବେ ସପୋର୍ଟ ତ ନିହାତି ଆପଣମାନେ କରିବେ, ମୁଁ ଜାଣିଛି। ଯାହା ତ ଯେତିକି ସପୋର୍ଟ କରୁଛନ୍ତି ଠିକ୍ ଅଛି, କିନ୍ତୁ ମଝିରେ ସପୋର୍ଟ ଟିକେ କମି ଯାଇଥିଲା। ତ ମଝିରେ ସପୋର୍ଟ ଟିକେ କମି ଯାଇଥିଲା। ତ ସ୍କୁଲ ପିଲାର ଦେଖିକି କହୁଛନ୍ତି ବଢ଼ିଆ ବଢ଼ିଆ, ଚାଲୁ ଚାଲୁ। ହଉ, ତ ଆପଣମାନଙ୍କ ସପୋର୍ଟ ଟିକେ ଏବେ କମି ଯାଇଥିଲା, ତ ଏବେ ଠିକ୍ ଠାକ୍ ଏବେ ସପୋର୍ଟ କରୁଛନ୍ତି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଲୋକ ଆଣିବାକୁ। ଚାଲ। ସୋ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ ଲୋକ ଛାଡ଼ିଥିଲି। ତ ଏଇ ଜାଗାରେ ମୁଁ ଲୋକ ଛାଡ଼ିଥିଲି, ଏଇଠି ସେ ଭିତରେ କାମ କରୁଛନ୍ତି। ତ ଏଠାକାର ଦୃଶ୍ୟ ଦେଖନ୍ତୁ, କିଛି ଏମିତି ଅଛି, ପୁରା ଗାଁ ଗହଳି ଟାଇପ୍ର। ଏପଟେ ରାସ୍ତା। ତ ମୁଁ ଯେଉଁ ଆସିଲା ଆସିକି ଦେଖେଇଥିଲି ଆପଣଙ୍କୁ ନଦୀ, ସେ ଏପଟେ ନଦୀ, ଏପଟେ ହେଉଛି ବିଲମାଳ ଦେଖନ୍ତୁ। ତ ଏଇଠି ଏମିତି କିଛି ଘର ଟାଇପ୍ର ହେଇଛି, ଏଇଟା କ'ଣ ହେଇଛି ମୁଁ ଜାଣିନି। ତ ତା ଆଗର କିଛି ଭିଉଟା ଏମିତି ଅଛି ଦେଖନ୍ତୁ, ପୁରା ଗାଁର ଫିଲିଙ୍ଗସ୍ ପଳେଇ ଯାଉଛି ଏଇଠି ଭାଇ। ହଉ, ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ତ କରିବେନି ମୁଁ ଜାଣିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଶ୍ରୀରାମ।